ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଏବେ ତ ହେଇଯାଇଛି 7ଟା। ଆଉ ଦେଖୁଛନ୍ତି ଏପଟେ ମାନେ ଆଜି ତ ଗୁରୁବାର ନା, ଗୁରୁବାର ତ ଆଜି ସବୁ ଖତ ଦେବା ପାଇଁ ପଡ଼ିବ। ତ ଏପଟେ ମିଲି ସବୁ ଖତ ଦେଇ ସାରିଲାଣି, ଆଉ ବାକି ଅଛି ଏ ବାହାର ଗୁଡ଼ାକ, ଏ ବାହାର ଦେଇନି ତ ଦେବ। ଆଉ ଏଇଠି ଆମର ଭାତ ପାଣି ବସା ହେଇଛି, ଦେଖିପାରୁଥିବେ। ଆଜି ବି ସେମ୍ ପ୍ରୋସେସ୍, ସେଇ କୁହୁଡ଼ି ଏବେ ପର୍ଯ୍ୟନ୍ତ ହିଁ ଛାଡ଼ି ନାହିଁ, ଖାଲି କୁହୁଡ଼ି କୁହୁଡ଼ି। ଏ 2023ଟା ହିଁ ବୋଧେ ସେମିତିକା, ସେଇଥିପାଇଁ ଜମା ଛାଡ଼ୁବିନି। ଆଉ ଦେଖିପାରୁଥିବେ ସେଇ ପାଖରେ ରଖାହେଇଛି ଖତ, ଯେଉଁମାନେ ଏଗୁଡ଼ା ବାହାରଟା ଗୋବର ଦେବା ପାଇଁ। ଆଜି ଭଜା ହବ ବନ୍ଧାକୋବି, ତାପରେ ଆଳୁ, ବିଲାତି ସାହେତ ମିଶାଇବେ। ମୁଁ ତ ରୋଷେଇଆ ନାହିଁ, ରୋଷେଇଆ ତ ସେପଟେ ଅଛନ୍ତି, ତାଙ୍କ କାମରେ ଲାଗିଛନ୍ତି। କି ବସିବ? ହଁ, ଏପଟେ ଭାତ ହେଇଯାଇଛି, ଓହ୍ଲେଇ ଦେଇଛି। ଦେଖ ସାଙ୍ଗମାନେ, ଏଇଠି ମିଲି କେମିତି ହାଟ କରିଦେଇଛି, ପରିବା ବିକ୍ରି କରୁଛି। ଏଇଟା ହେଉଛି ବାଇଗଣ, ବିଲାତି, ଆଳୁ ସିଆଡ଼େ ରଖିଛି, ପୁଣି କାଟିକି ରଖିଛି ପୁରା ବନ୍ଧାକୋବି, ଆଳୁ। ତ ଏବେ ଆମ ରୋଷେଇଆ ରୋଷେଇ କରୁଛନ୍ତି। ଦେଖୁଛନ୍ତି ବହୁତ ସାରା, ମାନେ ବହୁତ କିଛି ଦେଇ ସାରିଛନ୍ତି, ଖତ ଦେଇ ଦେଇଛନ୍ତି। ଆଉ ସେପଟେ ଅଳ୍ପ ଅଛି, ସେପଟେ ଦେବେ। ମାନେ ତାଙ୍କ ପାଳିରେ ପଡ଼ିଗଲା ରୋଷେଇ କରିବା ପାଇଁ, ତ ସେମାନେ ପଡ଼ି ଆସନ୍ତି, ରୋଷେଇ କରିବେ, ତାପରେ ଆଉ ଥରେ ଖତ ଦେଇକି ଆସିବେ।
ସାଙ୍ଗମାନେ, ସବୁ କାମ ସାରିଲା ବେଳକୁ ମୋତେ 11:30 ହେଇଗଲା। 11:30 ହେଲା ପରେ ମୁଁ ଗାଧେଇ ଗଲି। ଗାଧେଇରୁ ଆସିକିନା ତାପରେ ହେଉଛି ହେଲେ ଏବେ ଘରେ ଅଛି। ଆଉ କ'ଣ କହିବି, ମୋତେ ବହୁତ ଜୋରେ ଭୋକ ଲାଗୁଛି। ମୁଁ ଆଗେ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ଏଇଟା ଦେଖନ୍ତୁ ମୋ ଖାଇବା। ଏଇଟା ହେଉଛି ସଜ ପଖାଳ, ଆଉ ଏଇଟା ବନ୍ଧାକୋବି ଆଳୁ ଭଜା, ସେପଟେ ଲୁଣ, ତାପରେ ଏପଟେ ହେଉଛି ବିଲାତି, ପିଆଜ, ଲଙ୍କା, ତେଲ ସବୁ ଦେଇକି ଏଇଟା ଚଟଣି କରିଦେବି। ଆଉ ମୁଁ ଖାଇସାରେ। ତ ମୁଁ ଏବେ ଖାଇସାରିଲି। ଖାଇସାରିକିନା ଏବେ ଖରାରେ ହେଉଛି ହେଲେ ବସିଛି। ଘରେ ତ କେହି ବି ନାହାନ୍ତି। ଆଉ ମୋ ଶାଶୁଙ୍କୁ କାଲି ଆମେ ଯେଉଁ ଯାଇଥିଲୁ ଗୋପାଳପୁର ସୁଧଘରିଆ, ତ ସେଇଠି ତାଙ୍କ ମାମୁଁ ଘରେ ଆମେ ଛାଡ଼ିକି ଆସିଲୁ। ସେ କହିଲେ ମୁଁ 2 ଦିନ ରହିବି, ଆଉ ଆମେ ପଳେଇ ଆସିଲୁ। ଆଉ ସ୍ୱାମୀ ସେମାନେ ବି ତ ନାହାନ୍ତି, କୁଆଡ଼େ ଗୋଟେ ବାହାରକୁ କି କାମରେ ଯାଇଛନ୍ତି। ମୁଁ ଏକା ଅଛି ଘରେ। ସେଇ ଏକୁଟିଆ ବୋଲିକିରି ଆଜି ଏତେ ଡେରି ହେଲା କାମ ସାରିବାକୁ। ଆଉ ନହେଲେ ତ ମୋ ଶାଶୁ ଥିଲେ, ସେମାନେ ବି ମୋତେ ବହୁତ ସାହାଯ୍ୟ କରନ୍ତି, ଆଉ ମିଶିକି କରିଦେଉନା ତ ସରିଯାଏ ଜଲ୍ଦି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏଇ କଇଁଆ ଗଛରେ କେତେ କଇଁଆ ଆସିଛି। କଇଁଆ ମାନେ ବହୁତ କଇଁଆ ଆସିଛି। ଏଇଟା ବେଲ ଗଛଟା, ଗୋଟେ ହିଁ ବେଲ ଫଳିଛି, କାହିଁ ଦେଖାଯାଉନି। ଏଠି ଗୋଟେ ହିଁ ବେଲ ଫଳିଛି। ଆଉ ଏଇଟା ଆମର ଗଞ୍ଜାଟା ଭାରି ଦୁଷ୍ଟ, ଏଇ ଗଞ୍ଜାଟା। କିନ୍ତୁ ମୁଁ କେତେ କାଠ ବୋହିକିନା ଜଙ୍ଗଲରୁ ଆଣିକି ପୁରା ରଖିଦେଇଛି। ଆଉ ଏଇଠି ଅଧା କାଠ, ଏପଟେ ଅଧା କାଠ। ଆଉ ସାଙ୍ଗମାନେ, ଏବେ ସମୟ ହେଇଛି 5ଟା। ତ ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ମୁଁ ଆମ ଗୋରୁ ଗୁଡ଼ାକୁ ଖୋଜିବା ପାଇଁ ଆସିଛି ଏପଟେ। ତ କୁଆଡ଼େ ଗଲେ କେଜାଣି, ଘରକୁ ସବୁଦିନ ପଳେଇ ଆସନ୍ତି ଏତିକି ବେଳେ, ଦେଖିଲା ବେଳକୁ ଏଯାଏଁ ଆସିନାହାନ୍ତି। ତ ଖୋଜୁଛି, ଦେଖିବା ପାଇବି ହେଲେ ତ ନେଇକି ଯିବି, ନହେଲେ ସେମାନେ ଆସିଲେ ଖୋଜିବେ। ଆଉ ଦୁରିଆଡ଼େ କୁଆଡ଼େ ପଳେଇଥିବେ କେଜାଣି। ଦେଖିବା, ଆସିବେ ଯଦି ଘର ପାଖକୁ ବାନ୍ଧିଦେବି, ନହେଲେ ସେମାନେ ଆସିଲେ ଖୋଜିବେ ଆଉ କୁଆଡ଼େ ଯାଇଛନ୍ତି। ତ ସାଙ୍ଗମାନେ, ଆମ ଗୋରୁ ଗୁଡ଼ାକ ପଳେଇ ଆସିଲେ ଆଉ ମୁଁ ସେମାନଙ୍କୁ ବି ଗୁହାଳରେ ବାନ୍ଧି ଦେଇଛି।
ତ ସାଙ୍ଗମାନେ, ଏବେ ରାତି 7ଟା ହେଇଯାଇଛିନି। ତ ଆଜି ଆମ ଘରେ ନା ଏବେ ଆମ ଘରେ କ'ଣ ରୋଷେଇ ହେଉଛି ଦେଖନ୍ତୁ। ମିଲି ଆମର କ'ଣ ରୋଷେଇ କରୁଛି ଦେଖିପାରୁଥିବେ। ଇଏ ହେଉଛି ବିରିୟାନୀ। ଆପଣମାନେ ଖାଇଥିବେ ଚିକେନ୍ ବିରିୟାନୀ, କିନ୍ତୁ ବିଲାତି ବିରିୟାନୀ ଖାଇନଥିବେ। ବହୁତ ଟେଷ୍ଟ ଲାଗେ, ଖାଇକି ଦେଖିବେ ଆପଣମାନେ ବି କେମିତି ଲାଗେ, କ'ଣ ମାଧ୍ୟମରେ ଆମକୁ ଜଣେଇବେ। ଏବେ ତ ରୋଷେଇ ସରିଲାନି, ଆଉ ଟିକେ ଟିକେ ହେଇନି, ହେଇଗଲେ ଆମେ ଖାଇବା ଷ୍ଟାର୍ଟ କରିବୁ। ତ ସାଙ୍ଗମାନେ, ଏବେ ରାତି ବହୁତ ହେଇଗଲାନି।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଆମକୁ ଜଣାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ।